ଲୋମ ଟାଙ୍କୁରା ଦୃଶ୍ୟ, କାର ସହ ଜଳିଗଲେ ଯୁବକ। ହୁତୁହୁତୁ ହୋଇ ଜଳି ଉଠିଲା ରାସ୍ତା କଡ଼ରେ ଛିଡ଼ା କାରଟି। କାରର ପ୍ରଚଣ୍ଡ ନିଆଁରେ ପାଖକୁ ଯିବାକୁ କେହି ସାହସ କରିପାରୁନଥିଲେ। କାର ଭିତରେ ଡ୍ରାଇଭର ସିଟ୍ରେ ଜଣେ ବ୍ୟକ୍ତି ଜୀବନ୍ତ ଜଳିଯାଉଥିବାର ଦୃଶ୍ୟ ପ୍ରତ୍ୟକ୍ଷଦର୍ଶୀ ଦେଖୁଥିଲେ ବି ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି କାର ସହ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା ବ୍ୟକ୍ତି ଜଣକ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅଧୀନ ବିଶ୍ୱାଳୀ ପୀତାମ୍ବରପୁର ଗଡ଼ା ଜାତୀୟ ରାଜପଥ କଡ଼ରେ। ରାତ୍ରି ପ୍ରାୟ 10ଟା ପାଖାପାଖି ଘଟଣା ଘଟିଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲା। ଗାଡ଼ି ସହ ଶରୀର ସମ୍ପୂର୍ଣ୍ଣ ଜଳିଯାଇଥିବା ହେତୁ ପରିଚୟ ମିଳିବା ଶୀଘ୍ର ସମ୍ଭବ ହୋଇନଥିଲା। ସୂଚନା ଅନୁଯାୟୀ, କାର ସହ ଜୀବନ୍ତ ଦଗ୍ଧ ହୋଇଥିବା ବ୍ୟକ୍ତି ଜଣକ ପାରାଦୀପରେ ଟ୍ରକ୍ ବ୍ୟବସାୟ କରନ୍ତି। ନା ରଶ୍ମି ରଞ୍ଜନ ସାମନ୍ତରାୟ, ଘର କେନ୍ଦ୍ରାପଡ଼ା ବଟିରା ରାମଚନ୍ଦ୍ରପୁର। ରଶ୍ମି ରଞ୍ଜନ ପାରାଦୀପରେ ଗାଡ଼ି ବ୍ୟବସାୟ ଯୋଗୁଁ ପ୍ରତ୍ୟହ ପାରାଦୀପ ଯାଆସ କରନ୍ତି। ନିଜ ବନ୍ଧୁଠାରୁ କିଣିଥିବା ହୋଣ୍ଡା i20 କାରକୁ ନିଜେ ଚଳାଇ ପାରାଦୀପ ଆସିଥିଲେ। ବନ୍ଧୁ ପତ୍ନୀଙ୍କ କହିବା ଅନୁଯାୟୀ, କିଛି ଅର୍ଥରାଶି ବାକି ଥିବାରୁ ସେ ଗାଡ଼ିର ମାଲିକାନା ତାଙ୍କ ନାମକୁ କରାଇ ନଥିଲେ। ଅନେକ ସମୟରେ ଗାଡ଼ି ରଖିବାକୁ ଅସୁବିଧା ହେତୁ ସେ ବନ୍ଧୁ ପତ୍ନୀଙ୍କ ଘର ଆଗରେ ଗାଡ଼ି ରଖିଯାଆନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଅନେକ ସମୟ ଧରି ସେହି ଜାଗାରେ ଗାଡ଼ିଟି ଛିଡ଼ା ହୋଇଥିବାର ଦେଖିଥିଲେ। ବିଳମ୍ବିତ ରାତ୍ରିରେ ଗାଡ଼ି ସହ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଜଳିଯିବା ଘଟଣା ଭିନ୍ନ ଏକ ଦିଗକୁ ଦର୍ଶାଉଥିବା ବେଳେ ପରିବାର ଲୋକ ମୁହଁ ନ ଖୋଲିବା ଏକ ସନ୍ଦେହଜନକ ସ୍ଥିତି ସୃଷ୍ଟି କରିଛି। ଏହା ଦୁର୍ଘଟଣା ନା ଆଉ କିଛି, ସବୁ ବ୍ୟବଚ୍ଛେଦ ଓ ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟ ହୋଇପାରେ। ଏଠି ପ୍ରଶ୍ନ ଉଠୁଛି, କାର ସହ ଜୀବନ୍ତ ଦଗ୍ଧ ହୋଇଥିବା ରଶ୍ମିରଞ୍ଜନ ସାମନ୍ତରାୟର ପ୍ରକୃତ କାରଣ କେବେ ଖୋଜି ପାଉଛି ପୋଲିସ? ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।